ପଶୁ ପକ୍ଷୀ କୀଟ ଆଦି ବୋଲିତେ ନା ପାରେ, ଶୁଣିଲେଇ ହରିନାମ ତାରା ସବୁ ତରେ। ଆମେ ଯଦି ଟଙ୍କାଏ ଚୋରି କରି ନେଉଛୁ, ଗୋଟିଏ ଉଚ୍ଚ ପଦବୀରେ ଥିବା ଅଫିସର ସେ କାହିଁକି ଲକ୍ଷ ଲକ୍ଷରେ ଚୋରି କରି ନପାରିବେ? ତେଣୁ ଟଙ୍କାଏ ଚୋରି କରିବା ଲୋକ ବି ଚୋର, ଲକ୍ଷେ ଟଙ୍କା ଚୋରି କରିବା ଲୋକ ବି ଚୋର। ପ୍ରତ୍ୟେକ ସ୍ତରରେ ଆମେ ଆମ ସମସ୍ତଙ୍କର ଦାୟିତ୍ୱ ଆମ ବିବେକକୁ ଜଗିବା।
ସେ କ'ଣ ପରସ୍ପରର ବିରୋଧ?
ଦେଖନ୍ତୁ, ଗୋଟେ ଜିନିଷ, ବାବାଜୀ ମାନେ କେତେବେଳେ ପୋଥି ବାଇଗଣ କୁହନ୍ତି ନାହିଁ। ଲୋକଙ୍କୁ ହରିନାମ ପୋଥି ବାଇଗଣ ଲାଗୁଥାଇପାରେ, କିନ୍ତୁ ବାବାଜୀ ସବୁବେଳେ ବାରି ବାଇଗଣ ନେଇକରି ଦାନ କରୁଛନ୍ତି।
ମତେ ତ ଲାଗିଲା ଏତକ ଅଧା ଯେ ମୁଁ ଖାଲି ପୋଥି ବାଇଗଣ ପଡୁଛି, ଆପଣ ସେଇ ସିଦ୍ଧ କୁଞ୍ଜିକା ହରିନାମ ପାଖରେ ପହଞ୍ଚଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ମନ ତୋହର ନିଜ ଗୁରୁର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ହୃଦୟ ଭରି ସ୍ୱାଗତ କରୁଛି। ଅଧ୍ୟାୟ ପରେ ଅଧ୍ୟାୟ ସତେ ଯେମିତି ଆମେ ଖୋଜି ଚାଲିଛେ ଜୀବନର ବିଭିନ୍ନ ଉପାଦାନକୁ, ଜୀବନରେ ଅସଲି ସୁଖକୁ ଭରିଦେବା ପାଇଁ ସତେ ଯେମିତି ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆଉ ଆପଣ ଖୋଜି ପାଉଛନ୍ତି ଆପଣଙ୍କ ସକଳ ସମସ୍ୟାର ସମାଧାନ ସମ୍ପୂର୍ଣ୍ଣ ମୂଳରୁ। ସେଇଥିପାଇଁ ଆମେ ସ୍ୱୀକାର କରିଛୁ ଆଉ ଆପଣ ବି ଭଲ ପାଇଛନ୍ତି ମନ ତୋହର ନିଜ ଗୁରୁ। ତେବେ ଆଜିର ଆଲୋଚନାକୁ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସ୍ୱାଗତ କରିବା ଆପଣଙ୍କର ଅତି ପ୍ରିୟ ଆମମାନଙ୍କର ନମସ୍ୟ ପୂଜ୍ୟାସ୍ପଦ ବାବାଜୀ ସନତ ସୁଜାତାନନ୍ଦଜୀ ମହାରାଜକୁ। ଜୟ ଜଗନ୍ନାଥ। ଆପଣଙ୍କ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଆଜି କିନ୍ତୁ ମୋର ପ୍ରଶ୍ନ ନାହିଁ, ମୋର ଅଭିଯୋଗ ଅଛି ଆପଣଙ୍କ ପାଇଁ। ଅଭିଯୋଗ ଏଇଥିପାଇଁ, ଆଜି ପର୍ଯ୍ୟନ୍ତ ଆମେ ଯେତେ ଅଧ୍ୟାୟ ଆଲୋଚନା କରିଛେ ସବୁ କଥାର ବୁଲେଇ ବଙ୍କେଇ ଆପଣ ଆପଣଙ୍କ ଭାଷାରେ ସେ ସିଦ୍ଧ କୁଞ୍ଜିକା ପାଖରେ ପହଞ୍ଚେଇ ଦେଇଛନ୍ତି, ତା ହେଉଛି ହରିନାମ। ସବୁ କାମ ବାବାଜୀ ହରିନାମରେ ହେବ। ବାଟରେ ଗୋଟେ ଅଘଟଣ ଘଟିଲା, ମୁଁ ସେଠି ହରିନାମ କଲେ ହେବ ନା ହସ୍ପିଟାଲକୁ ଯିବି, ଡାକ୍ତରଖାନାକୁ ଯିବି? ତେଣୁ ଆପଣ ସବୁବେଳେ ଏମିତି ପୋଥି ବାଇଗଣ କଥା କୁହନ୍ତି ନା ବେଳେବେଳେ ବାଡ଼ି ବାଇଗଣ କଥା ବି କୁହନ୍ତି? ତେଣୁ ମୋର ପ୍ରଶ୍ନ ଆଜି ଅଖାଡ଼ୁଆ ପ୍ରଶ୍ନ ଏଇଥିପାଇଁ ଯେ ସବୁଠୁ ବଡ଼ କଥା ଆପଣ ଆଜି ପର୍ଯ୍ୟନ୍ତ ଆମକୁ କହୁନାହାନ୍ତି ତାକୁ କେମିତି ଆମେ କ'ଣ କରିବୁ। ବେଳେବେଳେ କହନ୍ତି ମନକୁ ନିୟନ୍ତ୍ରଣ କର, ବିବେକ ଅନୁସାରେ ବାଟ ଚାଲ। ବାସ୍ତବରେ ଏ ବିବେକ କ'ଣ, ତାକୁ ନେଇକି ଆମେ କେମିତି ବାଟ ଚାଲିବୁ? ସିଏ ବି ସେଇ ବିବେକ ଆମକୁ ହରିନାମ କଥା କହିବ ନା ଆମକୁ କିଛି ବାରି ବାଇଗଣ କଥା କହିବ ଯାହା ଆମ ଦୈନନ୍ଦିନ କାମରେ ବାସ୍ତବତାରେ କାମରେ ଲାଗିବ? ଏ ବିବେକକୁ ନେଇକି ଶାସ୍ତ୍ର କ'ଣ କୁହନ୍ତି, ଆପଣ କ'ଣ ଆମକୁ ବାଟ ବତେଇବେ? ବିବେକ କେମିତି କ'ଣ ବାଟ ବତାଏ, ସେ ବିବେକର ଆବଶ୍ୟକତା କ'ଣ, ବିବେକକୁ ଭୁଲିଗଲେ କ'ଣ ଅସୁବିଧା ହେବ, ଆଜି ସେଇ ବିଷୟରେ ଆମକୁ କୁହନ୍ତୁ।
ଦେଖନ୍ତୁ, ଗୋଟେ ଜିନିଷ, ବାବାଜୀ ମାନେ କେତେବେଳେ ପୋଥି ବାଇଗଣ କୁହନ୍ତି ନାହିଁ। ଲୋକଙ୍କୁ ହରିନାମ ପୋଥି ବାଇଗଣ ଲାଗୁଥାଇପାରେ, କିନ୍ତୁ ବାବାଜୀ ସବୁବେଳେ ବାରି ବାଇଗଣ ନେଇକରି ଦାନ କରୁଛନ୍ତି।
ମତେ ତ ଲାଗିଲା ଏତକ ଅଧା ଯେ ମୁଁ ଖାଲି ପୋଥି ବାଇଗଣ ପଡୁଛି, ଆପଣ ସେଇ ସିଦ୍ଧ କୁଞ୍ଜିକା ହରିନାମ ପାଖରେ ପହଞ୍ଚଉଛନ୍ତି।
ହରିନାମ ପାଖରେ କାହିଁକି ପହଞ୍ଚୁଛି କହିବି। କାହିଁକି ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ କହୁଛନ୍ତି ଚେତୋ ଦର୍ପଣ ମାର୍ଜନମ। କେମିତି ଚେତ ଦର୍ପଣ ମାର୍ଜନ ହେବ? ମନର ଐନାଟିକୁ ମାର୍ଜନ କେଉଁଥିରେ କରିବା ନା ଏଇ ହରିନାମରେ କରିବା, ଦେଲେ ଯାଇକି ବିବେକ ହେବ। ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱମ ଅବିବେକିତା ଏକୈକମ ଅପି ଅନର୍ଥାୟ କିମୁ ଯତ୍ର ଚତୁଷ୍ଟୟମ। ଯେତେବେଳେ ଯୌବନ ଅଛି, ଧନ ସମ୍ପତ୍ତି ଅଛି, ଦେହରେ ବଳ ଅଛି, ଆଉ ଅବିବେକିତା ଏ ରାକ୍ଷସ ସ୍ୱଭାବ ଅଛି, ବିବେକ ଅସ୍ତ ଯାଇଛି, ସେତେବେଳେ ଏ ପ୍ରତ୍ୟେକ ଅନର୍ଥକାରୀ। ଏ ଯୌବନ, ଏ ଧନ, ଏ ବଳ ବୟସ, ଏ ଯେଉଁ ଅବିବେକିତା, ଏ ପ୍ରତ୍ୟେକ ମାନେ ଅନର୍ଥକାରୀ। ଏ ସବୁଗୁଡ଼ା ଯଦି ଏକାଠି ଥିବେ ତାହେଲେ ମଣିଷ କ'ଣ କେମିତି ଚଳିବ? ତ ଏ ଯେଉଁ ଅବିବେକିତା, ମାନେ ଯେଉଁ ଆପଣ ପଚାରିଲେ ଯେ କିଛି ବାରି ବାଇଗଣ କଥା କହିବେ କି ନାହିଁ, କହୁଛି। ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ପାଦ ତଳେ ଶିଷ୍ୟ ବସିକି ଆଣ୍ଠେଇ ପଡ଼ିକି କହୁଛି, ହେ ଗୁରୁଦେବ, ହେ ଭଗବାନ, ମୁଁ ସର୍ବସ୍ୱ ସମର୍ପଣ କରିଦେଲି। ଶ୍ରୀ ଅରବିନ୍ଦ କହିଲେ, ହଁ ହଁ, ସର୍ବସ୍ୱ ନୁହଁ। ସେ ଆଶ୍ଚର୍ଯ୍ୟ ହେଇକି ଚାହିଁଲେ, କ'ଣ ସର୍ବସ୍ୱ ନୁହଁ? ନା ଶାସ୍ତ୍ର ପରା କହିଛନ୍ତି ଯେ ଗୁରୁଙ୍କ ପାଦ ତଳେ ମନ ଧନ ତନ ସବୁ ସର୍ବସ୍ୱ ସମର୍ପି ଦେବାକୁ। ନା ନିଶ୍ଚିତ କହିଛନ୍ତି, କିନ୍ତୁ କାଣ୍ଡ ଜ୍ଞାନ ଛାଡ଼ିକି। ତ କାଣ୍ଡଜ୍ଞାନଟାକୁ ଛାଡ଼ିକି ସମର୍ପଣ କରିବ। ଅର୍ଥାତ୍ ଶ୍ରୀ ଅରବିନ୍ଦ ଏଇଟା ହସିବାକୁ ଗୋଟେ ହାସ୍ୟରସରେ କହିଲେ, କିନ୍ତୁ କଥାଟି ବି ସତ। ଯେଉଁ ହରିନାମ କରିବା କଥା, ଆମେ ସ୍ୱଭାବରେ ଧରାଯାଉ ଆମ ଶିକ୍ଷାରେ ଆମେ ଚିକିତ୍ସକ, ରୋଗୀଟିଏ ଆସିଲେ ଆମେ ତା ହରିନାମ କରିବୁ ପରେ, ଆଗେ ତ ଚିକିତ୍ସା ଦେବୁ ନା ନାହିଁ। ତେଣୁ ଏ ଯେଉଁ ବିବେକ ଜିନିଷଟି, ଏ ଜିନିଷଟି ନିଶ୍ଚିତ ରହିବା ଦରକାର ଆମ ଜୀବନରେ। କାହିଁକି ନା ଏ ବିବେକ ବ୍ୟତିରେକେ ହିଁ ସମାଜ, ସଭ୍ୟତା ସବୁକିଛି ନଷ୍ଟ ହେଇଯାଏ। ତ ମଣିଷର ସହାନୁଭୂତି ନିଶ୍ଚିତ ରହିବା ଦରକାର। ଆମେ ଯେତେବେଳେ ଏବେର ଯେଉଁ ଘଟଣା ଗୁଡ଼ିକୁ ଦେଖୁଛୁ, ଯାହା ଆମ ଚାରିପାଖରେ ଘଟିଯାଉଛି, ବାଲିଅନ୍ତା, ବାଲିପାଟଣା ବା ହିଞ୍ଜିଳିକାଟୁ ଯେତେ ସବୁ ଘଟଣା ଘଟିଲା, ବା ରାଜଧାନୀରେ ଯେଉଁ ସବୁ ଘଟଣା, ଲୋକଙ୍କର ବହୁତ ଅଭିଯୋଗ, ଲୋକ ସରକାର ଉପରେ ନିଜର ରୋଷ ପ୍ରକାଶ କରୁଛନ୍ତି, ମନ୍ତ୍ରୀ ଏ ସମୟରେ ଏମିତି ପଦକ୍ଷେପ ନିଅନ୍ତୁ, ସେମିତି ନିଅନ୍ତୁ। ନିଶ୍ଚୟ ଯେତେବେଳେ ସମୁଦାୟ ସଂସାର ନିଦ୍ରିତ ଥାଏ, ସେତେବେଳେ ଭଗବାନ ନାରାୟଣ ଦଣ୍ଡ ରୂପରେ ଜାଗ୍ରତ ଥାନ୍ତି। ତେଣୁ ଦଣ୍ଡ ନାରାୟଣ ହରି କୁହାଯାଇଛି। ରାଜା କାଳସ୍ୟ କାରଣମ। ନିଶ୍ଚୟ ସରକାର ପ୍ରଶାସନ ଚାହିଁଲେ କଠୋର ଦଣ୍ଡ ଦେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଅପରାଧ ପ୍ରବଣତାଟା କିଛିଟା କମେଇ ଦେଇପାରିବେ, କିନ୍ତୁ ବିବେକ କିଏ ଦେବ? ବିବେକର ସଂସ୍କାରଟା କେଉଁଠୁ ଆସେ? ସିଏ ଆମ ଆବହମାନ ସଭ୍ୟତାରେ ଅଛି, କିନ୍ତୁ ଆମେ ବର୍ତ୍ତମାନ ବଡ଼ ବିମର୍ଶରେ ପଡ଼ିଛୁ ଯେ ଏଇ ଚାରିପାଖର ଲୋକମାନେ ବିବେକ କେମିତି ହରଉଛନ୍ତି। ଯେଉଁ ବାଲିଅନ୍ତା, ସେଠି କୁଆଖାଇ ନଦୀରୁ ବାହାରିକି ନିକୁଞ୍ଜ ବିହାରୀ ମହାପ୍ରଭୁ ଅଛନ୍ତି, 10 ଫୁଟ ଉଚ୍ଚ ବିଗ୍ରହ, ଦେଖିଲେ ଆପଣ ଖୁସି ହେଇଯିବେ, ଦାରୁ ବିଗ୍ରହ ନିକୁଞ୍ଜ ବିହାରୀ। ନିକୁଞ୍ଜ ବିହାରୀଙ୍କ ଜାଗାରେ ଏଡ଼େ ନୃଶଂସ କାଣ୍ଡ ହେଇଗଲା। ଚାରିପାଖରେ ଏତେ ଲୋକ ଘେରିକିରି ଦେଖୁଥିଲେ, ସେମାନେ ମନା କଲେନି। ମୁଁ କହୁଛି ମୋ ମାନେ ଛାତ୍ର ସମୟର କଥା, 2002 ମସିହା ଭାପୁରରେ, ଢେଙ୍କାନାଳ ଜିଲ୍ଲାର ଭାପୁରରେ ଗୋଟିଏ ଲୋକ ଅନାହାର ମୃତ୍ୟୁରେ ମରିଯାଇଛି ବୋଲି ମୁଁ ଶୁଣିଲି। ମୁଁ କହିଲି, ଆରେ ସରକାର ଅନ୍ତ୍ୟୋଦୟ ଚାଉଳ ଦେଉଛନ୍ତି, ଲୋକ କେମିତି ମରି କେମିତି ଗଲା? ଭାବିଲି ଯେ ଯିବି ଦେଖିବାକୁ। ଭୁବନେଶ୍ୱରରୁ କିଛି ସହାନୁଭୂତିଶୀଳ ଯୁବକ ବାହାରିଲେ, ଆମେ ଗୋଟେ ଗାଡ଼ି ଧରିକି ଗଲୁ ଭାପୁର।
ଭାପୁରରେ ପହଞ୍ଚିଲେ।
ଭାପୁର ଅନୁଶୀଳନ କରିବାକୁ ଗଲୁ। ଆମେ ଯେମିତି ଗାଁରେ ପହଞ୍ଚିଗଲୁ, ନିଛାଟିଆ ଗାଁଟେ, କିଏ ଭୁବନେଶ୍ୱରରୁ ଗାଡ଼ି ଧରିକି ଆସିଲେ? ସେଠୁ ଗାଁ ଲୋକ ସବୁ ଘେରିଗଲେ। ଆମେ ପଚାରିଲୁ, ସେ ଯିଏ ଭାପୁରରେ ଯିଏ ଅନାହାର ମୃତ୍ୟୁ ଚାଲି ଯାଇଛନ୍ତି, ତାଙ୍କର ସ୍ତ୍ରୀ ଆଉ ଝିଅ ଅଛନ୍ତି। ଆମେ ତାଙ୍କୁ ପଚାରିଲୁ, ମା, କ'ଣ କେମିତି ଅନାହାରରେ ଚାଲିଗଲେ? ନା ବାବା, ବିଲ ବେଉଷଣ ପରେ ଆଉ କିଛି କାମ ନାହିଁ, କାମ ନାହିଁ ତ ଚାଉଳ ନାହିଁ, ଆଉ କ'ଣ କେମିତି ଆମେ ଚଳିବୁ? ତେଣୁ ଅନାହାରରେ ସିଏ ଚାଲିଗଲେ, ଏମାନେ ବି ଦିଶୁଛନ୍ତି ପୁରା ଅପପୌଷ୍ଟିକ ଅବସ୍ଥା। ସେଠୁ ମୁଁ କହିଲି, ଆଚ୍ଛା, ତମର ଚାଉଳ କାର୍ଡ଼ ନାହିଁ? ନା କାର୍ଡ଼ ନାହିଁ। ଆଚ୍ଛା, ମାନେ ଏଠି ସ୍ଥାନୀୟ ସରପଞ୍ଚ ଆଉ ୱାର୍ଡ଼ ମେମ୍ବର, ତାଙ୍କୁ ଡାକିଲ। ୱାର୍ଡ଼ ମେମ୍ବର ସେଠି ଆସିକି ଥିଲେ। କିଛି ସମୟ ପରେ ସରପଞ୍ଚ ବି ଆସିକି ପହଞ୍ଚିଲେ। ଆମେ ତାଙ୍କୁ ପଚାରିଲୁ, ବାବା, ତାଙ୍କ ଚାଉଳ କାର୍ଡ଼ କାହିଁ କରିଦେଇନ? ସିଏ ତାଙ୍କ ପାଖରେ କିଛି ଉତ୍ତର ନାହିଁ। ସେ ତାଙ୍କର ନିଜ ଲୋକଙ୍କର କରିଛନ୍ତି, ୟାଙ୍କର କରିନାହାନ୍ତି। ତ ଏଇ ଯେଉଁ ପାତର ଅନ୍ତର ଶାସନ କ୍ଷମତାରେ ଥାଇକି ପାତର ଅନ୍ତର
ଏଇଟାକୁ ଆପଣ କୁହନ୍ତି ବିବେକହୀନ କର୍ତ୍ତବ୍ୟ।
ନିଶ୍ଚିତ। ଆମେ ପ୍ରତ୍ୟେକ ମଣିଷ, ଆମେ ଯେଉଁମାନେ ସରକାରଙ୍କୁ ଦୋଷ ଦେଉ, ଆମ ହାତରେ ଯେତେବେଳେ କ୍ଷମତା ଥାଏ ଆମେ ବିବେକର କାର୍ଯ୍ୟଟା କରିଥାଉ କି? ସେମାନେ ତାଙ୍କର ଦେଇନାହାନ୍ତି ଯେଉଁ ଚାଉଳ କାର୍ଡ଼। ଆଚ୍ଛା, ସେ ପ୍ରତିବେଶୀ ଯେଉଁମାନେ ଭଲରେ ଚଳନ୍ତି, ପକ୍କା ଘର ଲୋକ, ମୁଁ ତାଙ୍କୁ କହିଲି, ଆଚ୍ଛା, ଆପଣମାନେ କିଲେ 2 କିଲୋ ଲେଖା ଚାଉଳ ଦେଇକି ଲୋକଟାକୁ ବଞ୍ଚେଇ ପାରିନଥାନ୍ତେ? ଯେଉଁ ଚତୁର୍ମାସ୍ୟା ପରେ ପୁଣି କାର୍ତ୍ତିକରେ ଧାନ କଟା ହେବ, ସିଏ କାମ ପାଇଥାନ୍ତା। ଯେଉଁ ଭାଦ୍ରବ ଆଶ୍ୱିନ 2 ମାସ ତାକୁ ଆପଣମାନେ ବଞ୍ଚେଇ ରଖିପାରିନଥାନ୍ତେ? କେତେ କିଲୋ ଚାଉଳ ଖାଇଥାନ୍ତା ସେ? ଏ ଯେଉଁ ଆମର ଯେଉଁ ପ୍ରତିବେଶୀ ସୁଲଭ ଗାଁ ସାହି ପଡ଼ିଶାର ଯେଉଁ ସାମାନ୍ୟ ସହାନୁଭୂତି ମୁଁ ଦେଖିଛି ମୋ ବାପା ନଥିବା ବେଳେ, ଯେଉଁ ଏବେ ସ୍ୱର୍ଣ୍ଣ ଧାନ ଆସିଲା, ଦେଶର ଅଭାବ ଯାଇଛି, ସେତେବେଳେ ଆମେ ଯେତେବେଳେ ଛୋଟ ଥିଲୁ ସ୍ୱର୍ଣ୍ଣ ଧାନ ନଥିଲା, ଏମ୍ ଏସ୍ ସ୍ୱାମୀନାଥନଙ୍କ ସବୁଜ ବିପ୍ଳବ ଆସିନି ସେତେବେଳେ ଓଡ଼ିଶାରେ। ତ ସେତେବେଳେ ଲୋକଙ୍କୁ ଭାଦ୍ରବ ଆଶ୍ୱିନରେ ସେପ୍ଟେମ୍ବର ଅକ୍ଟୋବରରେ ଖୁବ୍ ଅଭାବ ହୁଏ ଚାଉଳ। ମୁଁ ଦେଖିଛି ବାପା ଯେତେବେଳେ ସ୍କୁଲ ପଳେଇ ଯାଆନ୍ତି, ମା ଗାଁ ଲୋକଙ୍କୁ ଦେଇଦେବେ, ଯେଉଁ ଗରିବ ଗୁରୁବାଙ୍କୁ ନେଇଯା ଚଳୁଥା। ତ ସେ ସହାନୁଭୂତିଟା ଆଜି ଲୋକଙ୍କ ଭିତରେ ଯେଉଁ ଅସ୍ତ ହେଇଯାଉଛି, ତିରୋହିତ ହେଇଯାଉଛି, ଇଏ ଦେଖିକି ମାନେ ଆମେ ବଡ଼ ବିବ୍ରତ ହେଇଗଲୁ।
ବିବେକ ଯେତେବେଳେ ଅସ୍ତ ହେଇଯାଏ ଏବଂ ସାଇ ପଡ଼ିଶା ଠାରୁ ଆମେ ନିଜ ସ୍ୱାର୍ଥ ପାଇଁ ଆଖି ମୁଜି ଦେଉ, ସେତେବେଳେ ତାହା ଭବିଷ୍ୟତକୁ ଆହୁରି ଦୁଃଖମୟ କରିଦିଏ, ଯାହା ବାବାଜୀ ସ୍ୱୀକାର କରୁଥିଲେ। କିନ୍ତୁ ଏମିତି ଏକ ଘଟଣା, ଏମିତି କିଛି ପୌରାଣିକ ଘଟଣାବଳୀ, ଶାସ୍ତ୍ରରେ ଘଟଣାବଳୀ ଅଛି କି ଯାହା ବିବେକ ହରେଇବାରୁ ସେମିତି ଅଘଟଣ ଘଟିଥିଲା? ଯେ ବାବା, ଏମିତି କିଛି ଘଟଣା ଘଟିଛି କି ଆମ ଶାସ୍ତ୍ରରେ ଯିଏ ବିବେକ ହରେଇଛନ୍ତି ଆଉ ଦୁଃଖର ଶିକାର ହେଇଛନ୍ତି, ଅଘଟଣ ଘଟିଛି?
ନିଶ୍ଚିତ। ଆମ ହାତରେ ସାହି ପଡ଼ିଶା ପ୍ରତି ଯେତେବେଳେ ଗୋଟିଏ ବିବେକପୂର୍ଣ୍ଣ ସହାନୁଭୂତିପୂର୍ଣ୍ଣ କାର୍ଯ୍ୟଟିଏ କରିବାର ସାମର୍ଥ୍ୟ ଥାଇକି ଆମେ ଯେତେବେଳେ ନ କରିବୁ, ଆମେ ଭଗବାନଙ୍କ ଦୃଷ୍ଟିରେ ପତିତ, ଆମେ ସେତେବେଳେ ଦଣ୍ଡାର୍ହ, ଆମେ ଦଣ୍ଡିତ ହେବୁ। ଏଇଭଳି ଗୋଟେ କଥା, ଯେତେବେଳେ ପମ୍ପା ସରୋବରରେ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଦୁଇ ଭାଇ ସ୍ନାନ କରିବାକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ସେ ଦେଖୁଛନ୍ତି ଗୋଟେ ସୁନ୍ଦର ବିମାନରେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ପରିବେଷ୍ଟିତ ହେଇକି ଜଣେ ଦିବ୍ୟାତ୍ମା ଓହ୍ଲାଉଛନ୍ତି ବିମାନ ଯୋଗେ। ଆଉ ଓହ୍ଲେଇକି ସେ ସରୋବର ତୀରରେ ପଡ଼ିଛି ଗୋଟିଏ ଶବ, ସେଇ ଶବରୁ କିଛି ମାଂସ ଭକ୍ଷଣ କରିକି ପୁଣି ନିତ୍ୟ ଲୋକକୁ ବ୍ରହ୍ମଲୋକକୁ ପଳେଇ ଯାଉଛନ୍ତି।
ମାନେ ବିମାନରେ ଆସୁଛନ୍ତି, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ପରିବେଷ୍ଟନୀ ଭିତରେ, ମାନେ ରାଜକୀୟ ଢଙ୍ଗରେ ଆସୁଛନ୍ତି, କିନ୍ତୁ ଶବ ଭକ୍ଷଣ କରୁଛନ୍ତି।
ବିମାନରେ ଆସୁଛନ୍ତି, ପୁରା ଦିବ୍ୟ ଦିବ୍ୟ ବିମାନରେ ଦେବତା ପରିବେଷ୍ଟିତ ହେଇକି ଆସୁଛନ୍ତି, ମର୍ତ୍ତ୍ୟର ଶବ ଭକ୍ଷଣ କରିକି ଯାଉଛନ୍ତି। ଦେଖିକିରି ଲକ୍ଷ୍ମଣ ପୁରା ଆଶ୍ଚର୍ଯ୍ୟ, କହିଲେ ଭାଇ ଇଏ କ'ଣ ଘଟଣା? ନା ତୁମେ ଅଗସ୍ତ୍ୟଙ୍କୁ ପଚାରିବ। ସେଠୁ ଅଗସ୍ତ୍ୟଙ୍କୁ ପଚାରିଲେ ଲକ୍ଷ୍ମଣ। ଅଗସ୍ତ୍ୟ କହିଲେ କାଲି ସ୍ନାନ ବେଳକୁ ମୋତେ ସାଙ୍ଗରେ ନେଇଯିବ। ଯେତେବେଳେ ସାଙ୍ଗରେ ତିନି ଜଣ ଗଲେ, ସିଏ ଯେତେବେଳେ ଶବ ଭକ୍ଷଣ କରିକି ବିମାନକୁ ଫେରିଯିବେ, ତାଙ୍କ ପଥ ଅବରୋଧ କରିକି ଏ ତିନି ଜଣ ଛିଡ଼ା ହେଇଗଲେ, ରାମ ଲକ୍ଷ୍ମଣ ଅଗସ୍ତ୍ୟ। ସେ ପରିଚୟ କରିଦେଲେ ମହର୍ଷି ଅଗସ୍ତ୍ୟ ଯେ ଇଏ ଇକ୍ଷ୍ୱାକୁ ବଂଶର ରାଜକୁମାର ଯୁବରାଜ ରାମଚନ୍ଦ୍ର, ଇଏ ତାଙ୍କର ଅନୁଜ ଲକ୍ଷ୍ମଣ, ମୁଁ ନିଜେ ଅଗସ୍ତ୍ୟ। ଅଗସ୍ତ୍ୟଙ୍କ ନାଁ ଶୁଣିଦେଇକି ସେ ତଳେ ଦଣ୍ଡବତ ପ୍ରଣାମ କଲେ। କହିଲେ ଆଜ୍ଞା ମୁଁ ବ୍ରହ୍ମଲୋକବାସୀ ରାଜା ଶ୍ୱେତ, ଆପଣ ଶୁଣିଥିବେ 1000 ଅଶ୍ୱମେଧ ଯଜ୍ଞ ମୁଁ କରିଥିଲି, ଆଉ କିନ୍ତୁ 1000 ଅଶ୍ୱମେଧ ଯଜ୍ଞ କରିଥିଲି, କିନ୍ତୁ କ'ଣ ପାଇଁ?
ହଜାରେ ଅଶ୍ୱମେଧ ଯଜ୍ଞ,
ନିଜର କଲ୍ୟାଣ ଲାଗି। ମୁଁ କେବେ ରାଜ୍ୟର ରୋଗୀ ଦୁଃଖୀ ଦରିଦ୍ର ଏମାନଙ୍କ ପାଇଁ ଚିନ୍ତା କରି ନାହିଁ। ପ୍ରଜାଙ୍କର କଲ୍ୟାଣ, ପ୍ରଜା ଭଲରେ ଥିଲେ କିମ୍ବା ନଥିଲେ ମୁଁ ସେ କଥା ଭାବୁନଥିଲି। ମୁଁ କେବଳ ନିଜର ଇହଲୋକ ଆଉ ପରଲୌକିକ କଲ୍ୟାଣ ପାଇଁ ଏ ତପସ୍ୟା କରିଥିଲି। ତେଣୁ ସହସ୍ର ଅଶ୍ୱମେଧ ଯଜ୍ଞର ଫଳସ୍ୱରୂପ ମୁଁ ବ୍ରହ୍ମଲୋକର ବାସିନ୍ଦା, କିନ୍ତୁ ଯେଉଁ ଦଣ୍ଡ, ଯେଉଁ ପ୍ରଜାଙ୍କର କଲ୍ୟାଣ ଦେଖିନଥିଲି ତା ପାଇଁ ଦଣ୍ଡ, ବିବେକ ହରେଇବାରୁ, ସେ ବିବେକ ହରେଇବାରୁ ମୋତେ ଦଣ୍ଡ ହେଲା।
ମାନେ ରାଜା ହିସାବରେ ଯୋଉ ବିବେକ ଧରିବା କଥା,
ମୁଁ ନିତ୍ୟ ପ୍ରତି ଆସିକି ଏଠି ଶବ ଖାଇବି। ଆଉ ମୋତେ ମୁଁ ଯେତେବେଳେ ପଚାରିଲି ଯେ ମୋତେ ଏଥିରୁ ରକ୍ଷା କେଉଁଦିନ ମିଳିବ, ନା ଯେଉଁଦିନ ତୁମେ ଲୋକ କଲ୍ୟାଣକୃତ ମହର୍ଷି ଅଗସ୍ତ୍ୟଙ୍କ ଦର୍ଶନ ପାଇବ। ମହର୍ଷି ଅଗସ୍ତ୍ୟ କିଏ? ନା ଯିଏ ଏଇ ପୃଥିବୀର କଲ୍ୟାଣ ଲାଗି ବିନ୍ଧ୍ୟ ପର୍ବତକୁ ଦମନ କରିକି ଦକ୍ଷିଣକୁ ଆସିଥିଲେ ଏବଂ ଉତ୍ତରରୁ ଦକ୍ଷିଣକୁ ଆସିଲେ ସେଇ ବୈଦିକ ସଂସ୍କୃତିର ପ୍ରଚାର ପାଇଁକି ବାତାପି ଆତାପି ଅସୁରଙ୍କୁ ମର୍ଦ୍ଦନ କଲେ। କର୍ଣ୍ଣାଟକ ରାଜ୍ୟରେ ପ୍ରବଳ ଜଳ ସମସ୍ୟା, ରାଜାଙ୍କ ଦ୍ୱାରସ୍ଥ ହେଲେ ଭଗବାନ ଅଗସ୍ତ୍ୟ। ଶାସ୍ତ୍ରରେ ସେଥିପାଇଁ ତାଙ୍କୁ ଭଗବାନ ଅଗସ୍ତ୍ୟ କୁହାଯାଇଛି। ରାଜା କାବେର, ଆପଣଙ୍କ ରାଜ୍ୟରେ ଜଳ କଷ୍ଟ, ମୁଁ ଦେଖେଇଦେବି ନଦୀର ଉତ୍ସ, ଆପଣ ଖୋଳେଇ ଦେବେ କି? କାବେରୀ ଖୋଳା ଯାଇଥିବା ନଦୀ, ରାଜା କାବେର ଖୋଳେଇଥିବାରୁ ନଦୀଙ୍କର ନାଁ କାବେରୀ, କିନ୍ତୁ ସେଇ ଅଗସ୍ତ୍ୟଙ୍କ କମଣ୍ଡଳରୁ ସେ ପ୍ରକଟ ହେଇଥିଲେ। ଗୋଟେ ଜଣେ ଋଷି କେତେ କଥା କରୁଛନ୍ତି। ସିଦ୍ଧ ଆୟୁର୍ବେଦ ଶାସ୍ତ୍ର, ଯେଉଁ ଆୟୁର୍ବେଦର ଗୋଟିଏ ବିଭାଗ ସିଦ୍ଧ ଚିକିତ୍ସା, ସେ ସିଦ୍ଧ ଚିକିତ୍ସା ଲେଖିଛନ୍ତି ଅଗସ୍ତ୍ୟ ସଂହିତା। ସେ ଚିକିତ୍ସାରେ ଗୋଟିଏ ସଂହିତା ଲେଖିଛନ୍ତି, ଇଏ ଅଧ୍ୟାତ୍ମରେ ଗୋଟିଏ ଅଗସ୍ତ୍ୟ ସଂହିତା ଲେଖିଛନ୍ତି ପାଞ୍ଚରାତ୍ର ଆଗମ। ତେଣୁ ଏତେ ପ୍ରକାର ଯେଉଁ ଜନକଲ୍ୟାଣ କାର୍ଯ୍ୟ କରିଛନ୍ତି ମହର୍ଷି ଅଗସ୍ତ୍ୟ, ଯେଉଁ ଅଗସ୍ତ୍ୟ ସଂହିତାରେ ଆପଣ ପାଇବେ ବିଦ୍ୟୁତର ଉତ୍ସ, କେମିତି ଦସ୍ତା ଆଉ ତମ୍ବାକୁ ବୁଡ଼େଇ ଦେଲେ ତିନ୍ତୁଳି ପାଣିରେ ବିଦ୍ୟୁତ ସଞ୍ଚରତେ ତଥା।
ଆୟନାଇଜଡ ହେଇକି
ଏତିକି ଯେଉଁ ଲୋକ କଲ୍ୟାଣ କରିଛନ୍ତି ଋଷି ଜଣେ, ସେ କରିବା କ'ଣ ଦରକାର? ସେ ତ ତାଙ୍କର ନିର୍ବିକଳ୍ପ ସମାଧିରେ ବୁଡ଼ିକି ରହନ୍ତେ ଆନନ୍ଦରେ। କିନ୍ତୁ ଏଇ ମାନେ ତାକୁ ଶ୍ରୀରାମକୃଷ୍ଣ କହିଛନ୍ତି, କିରେ ମୁଁ ଭାବିଥିଲି ତୁ ବଟବୃକ୍ଷ ହେବୁ, ତୁ ଅମରି ଗଛ ହେବାକୁ ଯାଉଛୁ, ଜଗତର କଲ୍ୟାଣ କରିବୁ ନା, ଏଇଥିପାଇଁ ତୋର ଦେହ ଧାରଣ। ତେଣୁ ଯେତେବେଳେ ପ୍ରାଣୀ ଅନ୍ୟମାନଙ୍କର କଲ୍ୟାଣ ଚିନ୍ତା କରେ, ସେତେବେଳେ ଜୀବନ ମହିୟାନ ହୁଏ। ତେଣୁ ଆମେ ଯଦି ଟଙ୍କାଏ ଚୋରି କରି ନେଉଛୁ, ଗୋଟିଏ ଉଚ୍ଚ ପଦବୀରେ ଥିବା ଅଫିସର ସେ କାହିଁକି ଲକ୍ଷ ଲକ୍ଷରେ ଚୋରି କରି ନପାରିବେ? ତେଣୁ ଟଙ୍କାଏ ଚୋରି କରିବା ଲୋକ ବି ଚୋର, ଲକ୍ଷେ ଟଙ୍କା ଚୋରି କରିବା ଲୋକ ବି ଚୋର। ପ୍ରତ୍ୟେକ ସ୍ତରରେ ଆମ ସମସ୍ତଙ୍କର ଦାୟିତ୍ୱ ଆମ ବିବେକକୁ ଜଗିବା। ଯଦି ଆମେ ବିବେକ ହରଉଛୁ, ତାହେଲେ ଆମେ କେମିତି ଆଶା କରିବୁ ଯେ ପାରିପାର୍ଶ୍ୱିକ ଜଗତ ଭଲ ହେବ ବୋଲି? ମୁଁ ଯଦି ଭଲ ନୁହଁ, ତାହେଲେ ମୁଁ ଯେଉଁଠିକି ଯିବି ସେଇଠି ମୋତେ ଖରାପ ଲୋକମାନେ ଭେଟିବେ।
ତାହେଲେ ଶ୍ଵେତ ରାଜାଙ୍କର କଥା କ'ଣ ହେଲା ଫେରେ ଯେତେବେଳେ ଅଗସ୍ତ୍ୟଙ୍କ ସହିତ ଦର୍ଶନ ହେଲା?
ଅଗସ୍ତ୍ୟଙ୍କ ଦର୍ଶନ ହେଲା ପରେ ତାଙ୍କୁ ସେ ଅଭିଶାପରୁ ମୁକ୍ତି ମିଳିଗଲା। ସିଏ ଆଉ ତାଙ୍କୁ ବ୍ରହ୍ମଲୋକରୁ ମାନେ ମର୍ତ୍ତ୍ୟକୁ ପ୍ରସ୍ଥାନ କରିବା ବା ଶବଭକ୍ଷଣ କରିବାକୁ ପଡ଼ିଲା ନାହିଁ। ଇଏ ହେଉଛି ମହାପୁରୁଷଙ୍କ ଦର୍ଶନର ଫଳ।
ତେବେ କୁହାଯାଏ ଯେ ସାଧୁ ଯେ ମଳୟ ପବନ ନିମକୁ କରନ୍ତି ଚନ୍ଦନ। ତେଣୁ ସାଧୁସଙ୍ଗ ବା ସତସଙ୍ଗ ମାଧ୍ୟମରେ ମଣିଷର ମୁକ୍ତିର ପଥ ପ୍ରଶସ୍ତ ହୁଏ ଏବଂ ସମସ୍ତ ଅବଗୁଣ ଗୁଡ଼ିକ ଦୂରୀଭୂତ ହେଇ ସୁଗୁଣର ପରିପ୍ରକାଶ ଘଟେ, ଯାହା ଘଟିଲା ଶ୍ଵେତ ରାଜାଙ୍କର ଜୀବନରେ ଅଗସ୍ତ୍ୟଙ୍କ ସହିତ ଦର୍ଶନ ପରେ। କିନ୍ତୁ ତାପରେ ବି ବାସ୍ତବିକ ସମାଜରେ ବିବେକକୁ ଆମେ ଧରି ରଖିବା କେମିତି, କେମିତି ବିବେକବନ୍ତ ହେଇ କାର୍ଯ୍ୟ କରିବା, ମନ ଆଉ ବିବେକ ଭିତରେ ଘଟୁଥିବା ଦ୍ୱନ୍ଦ୍ୱରୁ ନିଜେ କେମିତି ମୁକୁଳିବା, ଏ ପ୍ରଶ୍ନର ଉତ୍ତର ଖୋଜିବା। କ'ଣ କଲେ ଆମେ ମନ ମୁନା ନ ହେଇ ବିବେକ ଅନୁମୋଦିତ କାର୍ଯ୍ୟରେ ଅଗ୍ରସର ହେଇପାରିବା?
ବିବେକ ମୁନା ହେବେ ଆଉ।
ଆଜ୍ଞା।
ତ କେମିତି ହେବେ? ମନ ବିବେକର ସବୁବେଳେ ମାନେ ଗୋଟେ ଚାଲିଛି କଥୋପକଥନ ଆମ ଭିତରେ।
ସେ କ'ଣ ପରସ୍ପରର ବିରୋଧ?
ନା, ସେ ବିରୋଧୀ ନୁହନ୍ତି। ବିବେକ ସବୁବେଳେ ମନକୁ ଡାକୁଥାଏ, ରେ ମନ ତୁ ଏଇ ବାଟେ ଚାଲ, ଏଇ ବାଟେ ଚାଲ। ବିବେକର କଥା ଯଦି ମନ ଶୁଣିଛି ତାହେଲେ କଲ୍ୟାଣ। ମନକେ ମତେ ନା ଚାଲିଏ ମନକେ ମତେ ହଜାର, କବୀର କହୁଛନ୍ତି। ମନ ବହୁତ ପ୍ରକାର କଥା କହିବ, ବହୁତ ବିକଳ୍ପ ମନର। ତେଣୁ ମନର କଥା ନ ଶୁଣି ବିବେକର କଥା ଶୁଣିଲେ ଆମମାନଙ୍କର କଲ୍ୟାଣ ହୁଏ। ତେଣୁ ଯେତେବେଳେ ସେଥିପାଇଁ ଶ୍ରୀଅରବିନ୍ଦ ଗୋଟେ କଥା କହୁଛନ୍ତି ଯେ ଯେତେବେଳେ ସାଧନା କେହି ଜଣେ କେବଳ ନିଜ କଲ୍ୟାଣ ପାଇଁ କରେ, ସେ ଲୋକକୁ ଭଗବାନ ସେତେ ଉଚ୍ଚ ଦୃଷ୍ଟିରେ ଦେଖନ୍ତି ନାହିଁ। କାହିଁକି? ସେଇ ଋଷି ଯଦି ତାଙ୍କ ଚାରିପାଖରେ ଥିବା ଉପଦ୍ରବୀ ଲୋକମାନଙ୍କୁ ଅଭିଶାପ ଦେଇକି ରାକ୍ଷସ ଜନ୍ମ ଦେବେ, ତାହେଲେ ସେଇ ରାକ୍ଷସ ଆସିକି ତାଙ୍କ ଯଜ୍ଞକୁଣ୍ଡରେ ଲଘୁଶଙ୍କା କରିବ। ତ ତେଣୁ ତାକୁ ଅଭିଶାପ ଦେବା ପରିବର୍ତ୍ତେ ଯଦି ତାକୁ ସିଏ ହରିନାମ ଶୁଣେଇ ଦେଇଥାନ୍ତେ,
ପରିବର୍ତ୍ତନ କରିବାର ବାଟ ଖୋଜିଥାନ୍ତେ,
ତାହେଲେ କଲ୍ୟାଣ ହେଇଥାନ୍ତା। ସେଥିପାଇଁ ଜଗତଗୁରୁ ରାମାନୁଜାଚାର୍ଯ୍ୟ କ'ଣ କଲେ? ମନ୍ଦିର ଶୀର୍ଷକୁ ଯାଇକି ସମସ୍ତଙ୍କୁ ହରିନାମ ଶୁଣେଇ ଦେଲେ। ତ ଚୈତନ୍ୟ ମହାପ୍ରଭୁ ସେଥିପାଇଁ ନଗର କୀର୍ତ୍ତନ କଲେ ଯେ ସାଧୁ ନିଜ କୁଟୀରରେ ବସି ରହିବ ନାହିଁ, ନଗର କୀର୍ତ୍ତନ କର। ହରିନାମ ଧରିକି ଯେଉଁ କଥା ଆପଣ କହୁଥିଲେ ଯେ ପୋଥି ବାଇଗଣ ନା, ପଶୁ ପକ୍ଷୀ କୀଟ ଆଦି ବୋଲିତେ ନା ପାରେ, ଶୁଣିଲେଇ ହରିନାମ ତାରା ସବୁ ତରେ। ସମସ୍ତଙ୍କର ସେମାନେ ନିର୍ବାକ, କିନ୍ତୁ ତାଙ୍କର ବି ବିବେକ ଅଛି। ସେମାନେ ବି, ପଶୁ ବି ତାର ସନ୍ତାନକୁ ବାତ୍ସଲ୍ୟ ଦେଉଛି, ତାର କଷ୍ଟରେ ପଡ଼ିଯାଇଥିବା ଶିଶୁଟିକୁ ରକ୍ଷା କରୁଛି। ତ ତେଣୁ ସେମାନେ ବି ସବୁ ସେଇ ଯେଉଁ ନୀଚ ଯୋନିରୁ ରକ୍ଷା ପାଆନ୍ତି ଏ ହରିନାମ ଶୁଣିଲେ। ଆଉ ହରିନାମ କରିବା ଦ୍ୱାରା କଳିଯୁଗୀୟ ଚିନ୍ତା, ଯେଉଁ ଅପଶକ୍ତି, ଯେଉଁ ବାତାବରଣରେ ବୁଲୁଥିବା ସୂକ୍ଷ୍ମ ଅଶରୀରୀ ରାକ୍ଷସୀ ସତ୍ତା, ଏମାନେ ଆମ ଭିତରକୁ ପଶିପାରିବେ ନାହିଁ। ରାମ ନାମ ମଧୁର କରତାରି, ପାପ ପଞ୍ଛୀ ଉଡ଼ାବନିହାରୀ। ତ ରାମ ନାମର ଯେଉଁ ମଧୁର କରତାଳି, ଏଥିରେ ପାପ ପକ୍ଷୀ ଉଡ଼ିଯାଏ। ତ ତେଣୁ ହରିନାମ କରିବା ଦ୍ୱାରା ଧୀରେ ଧୀରେ ଆପଣ ମନୁଷ୍ୟର ମାନସିକ ଯେଉଁ ବିବର୍ତ୍ତନ, ଯେଉଁ ଇଭଲ୍ୟୁସନ୍, ଇଏ ବଡ଼ ଧୀର ଗତିରେ ହୁଏ। ଆପଣ ହଠାତ୍ ଆଜି ହରିନାମ କଲା, କାଲି ଆପଣ ଭାବିବେ ସେ ବଦଳିଯିବ, ସେମିତି ଆଶା କରିବେନି। ମନର ଯେଉଁ ବିବର୍ତ୍ତନ ଇଏ ବଡ଼ ଧୀର ଗତିରେ ହେବ। ତେଣୁ ଧୀର ପାଣି ପଥର କାଟେ ନ୍ୟାୟରେ ଆପଣ ଅପେକ୍ଷା କରିବେ ଆଉ ଲୋକଙ୍କୁ ସେଇଥିରେ ପ୍ରବୃତ୍ତ କରାଇବେ। ଇଏ ଭାରତବର୍ଷର ଆବହମାନ ପରମ୍ପରା। କ'ଣ ପାଇଁ ନା ହରି ହେଲେ ଅନନ୍ତ, ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନ ଅସୀମ ଯେହେତୁ ତାଙ୍କର ଧୈର୍ଯ୍ୟ ବି ଅସୀମ, ତାଙ୍କ ଦୟା ଅସୀମ। ତେଣୁ ସେ ଅସୀମ ଦୟା, ଅସୀମ ପ୍ରେମ ସହିତ ଆମେ ଯଦି ସଂଯୁକ୍ତ ହେଲୁ, ଆମର ଆମ ଚାରିପାଖର ଲୋକଙ୍କ ପ୍ରତି ଯେଉଁ ଦୟା ବା ସହାନୁଭୂତି, ସେ ବି କିଛି ମାତ୍ରାରେ ତ ଆସିବ, ଅସୀମ ଆମର
ମୋର ଏକ ଉଦାହରଣ ଅଛି। ମନ କହୁଛି ଏଇ ଖାଦ୍ୟଟା ଖାଇଦେବି, କାରଣ ଏଠୁ ମୁଁ ଆହୁରି 200 କିଲୋମିଟର ପଳେଇବି, ତ ଆଉ ଗୋଟେ ମାସ କି 2 ମାସ କି 5 ମାସ ପାଇଁକା ଏ ଖାଦ୍ୟଟା ମୋତେ ମିଳିବ ନାହିଁ। ଏଇ ଜାଗାରେ ଖାଦ୍ୟଟି ଭଲ, କିନ୍ତୁ ମୋର ଶରୀରର ଅବସ୍ଥା ଯାହା, ନ ଖାଇବାଟା ଉଚିତ।
ନିଶ୍ଚିତ ନିଶ୍ଚିତ ନ ଖାଇବା ଉଚିତ।
ସେ ଜାଗାରେ ମୁଁ କ'ଣ କରିବି?
ମାନେ ଯାହା ଆଗେ ଭଲ ଭଳି ଲାଗିବ, ବିଷକୁମ୍ଭ ପୟ ମୁଖମ, ହଁ, ଯାହାର ପ୍ରଥମରେ ସୁଖର ଅନୁଭବ, ପରବର୍ତ୍ତୀ ପରିଣାମ ଦୁଃଖ, ସେ ଜିନିଷ ଗୁଡ଼ିକ ତାମସିକ, ତାକୁ ତ୍ୟାଗ କରିବା ଉଚିତ ବୋଲି ଭଗବାନ ଗୀତାରେ କହୁଛନ୍ତି। ତେଣୁ ଯାହା ପରବର୍ତ୍ତୀ ସମୟରେ ମୋତେ ହିତକାରୀ ହେବ, କିନ୍ତୁ ସ୍ୱାଦରେ ପିତା ହେଇଥାଉ ପଛେ, ତାକୁ ସେ ଔଷଧି ଜିନିଷକୁ ଆମେ ଗ୍ରହଣ କରିବା ଉଚିତ। ମନ ଆଉ ବିବେକ ପାଇଁକି କୁହାହେଇଛି ଯୋଗଶାସ୍ତ୍ରରେ ପ୍ରତ୍ୟାହାର ଆଉ ଧାରଣା। ମନକୁ ଜଗତରୁ ପ୍ରତ୍ୟାହାର କରିବେ, ଭଗବାନଙ୍କ ପାଖରେ ଧାରଣା ବା ଫୋକସ୍ କରିବେ। ଏଇଥିପାଇଁକି ଆମର ବିବେକ ଦରକାର। ହଁ, ଏଇ ଯେଉଁ ଭଗବାନଙ୍କର ନାମ ସଂକୀର୍ତ୍ତନ, ୟା ଦ୍ୱାରା ସର୍ବାତ୍ମସ୍ନପନମ, ଅର୍ଥାତ୍ ଜଣେ ବ୍ୟକ୍ତିର ଶରୀର, ମନ, ପ୍ରାଣ ଏବଂ ତାର ଆତ୍ମା, ଏ ସବୁର ସର୍ବାତ୍ମନା ସ୍ନାନ ହେଇଯାଏ, ଅର୍ଥାତ୍ ସେଇଥିରେ ଅଭିଷିକ୍ତ ହେଇଗଲା, ସବୁ ଯେଉଁ ଅଭୟଂ ସତ୍ୟ ସଂଶୁଦ୍ଧି ତ୍ୟାଗ ଶାନ୍ତିର ପୈଶୁନମ, ଯେତେ ସବୁ ଦୈବୀ ଗୁଣ, ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ଶୌଚ, ସନ୍ତୋଷ, ତପସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନାନି, ଯମ ନିୟମାନି, ଏ ଯେତେ ଭଲ ଗୁଣ, ଏ ସବୁ ଗୁଡ଼ିକ ଜଣେ ମଣିଷ ଭିତରକୁ ଆସିଯିବ।
ସମସ୍ତ ଦୂଷିତ ଦୂରୀଭୂତ ତେବେ ଆପଣ ଭାବୁଛି ଯେଉଁଠୁ କଥା ଆରମ୍ଭ କରିଥିଲେ, ମୁଁ ଆପଣଙ୍କୁ ପୁଣି ଥରେ ସେଇଠୁ ଫେରେଇକି, ଯେହେତୁ ସମୟ ମୋ ପାଖରେ କମ୍ ଅଛି, ମୁଁ ସାରିବାକୁ ଚାହିଁବି ଅଧ୍ୟାୟ। ଆମେ କଥା ହେଉଥିଲେ ଯେ ପାରିପାର୍ଶ୍ୱିକ ଲୋକଙ୍କ ପାଖରେ, ଆମର ସମାଜରେ, ପଡ଼ୋଶୀମାନଙ୍କ ପାଖରେ ବିବେକ ନା ରହୁନାହିଁ, ସେମାନେ ବିବେକ ଅସ୍ତ ହେଇଯାଉଛି, ବିବେକ ରହିତ ସେମାନେ ହେଉଛନ୍ତି ବୋଲି ଏତେ ଅଘଟଣ ଘଟୁଛି।
ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ କରିବା କଥା
କରିପାରୁନାହିଁ। କିନ୍ତୁ ଉଦାହରଣ ମୁଁ ଯେଉଁ ମନ ଆଉ ବିବେକ ମଧ୍ୟରେ ଥିବା ଦ୍ୱନ୍ଦ୍ୱର କଥା କହୁଥିଲି, ଯେଉଁଥିପାଇଁ ବେଳେବେଳେ ଆମେ ମନ ପ୍ରତି ଆକର୍ଷିତ ହେଇଯାଉ। ମୋର ପଡ଼ିଶା ଘର କୌଣସି ଏକ କାରଣରୁ ଆମ ଭିତରେ ମନମାଳିନ୍ୟ ଘଟିଛି, ତା ଭିତରେ ମୋର ସମ୍ପର୍କ କଟିଲା ଭଳି, ସେ ମୋ ମୁହଁ ଚାହୁଁନି, ମୁଁ ତା ମୁହଁ ଚାହୁଁନି, କିନ୍ତୁ ମୁଁ ଦେଖୁଛି ଯେ ଆଜି ସିଏ ଗୋଟେ ଅସୁବିଧାରେ ପଡ଼ିଛି, କିନ୍ତୁ ମନମାଳିନ୍ୟ ଅନେକ ଦିନ ହେଲା ଆମର ଚାଲିଛି, କିନ୍ତୁ ସେ ଏକ ଅସୁବିଧାରେ ଅଛି ଯେଉଁଠିକି ମୁଁ ସାହାଯ୍ୟ କରିଦେଇ ପାରିବି। ସେ ଜାଗାରେ ମନ କହୁଛି ତୋର ତାର କଳି ହେଇଛି, ତୁ ଯାଇପାରିବୁ ନାହିଁ, ଆମର କଥା 2 ମାସ ହେଲା ନାହିଁ, ସେ ତା ଅଲଗା ବାଟରେ ଯାଉଛି, ମୁଁ ଅଲଗା ବାଟରେ ଯାଉଛି, ଆମେ ଦୁଇ ମୁହଁ ଚାହାଁଚି ହେଉନୁ, କିନ୍ତୁ ଏବେ ସେ ଅସୁବିଧାରେ ଅଛି, ସେ ଅସୁବିଧାରେ ମୁଁ ତାକୁ ସାହାଯ୍ୟ କରିବାର କ୍ଷମତା ମୋ ପାଖରେ ଅଛି ବା ସାମର୍ଥ୍ୟ ମୋ ପାଖରେ ଅଛି, ସେ ଜାଗାରେ ମୋର କର୍ତ୍ତବ୍ୟ କ'ଣ?
ନିଶ୍ଚିତ ମୁଁ ଯାଇକି ସାହାଯ୍ୟ କରିବା ଉଚିତ। ମୁଁ ଯେତେବେଳେ ଯାଇକି ସାହାଯ୍ୟ କରିବି, ସେ ଲୋକର ହୃଦୟ କ'ଣ ହେବ ଆପଣ ଚିନ୍ତା କରୁଛନ୍ତି ତ? ମୋର ତାର ଝଗଡ଼ା ହେଇଯାଇଛି, ସିଏ ମୋ ପ୍ରତି ବିମୁଖ, ମୋ ସହିତ କଥା ହେଉନାହାନ୍ତି, ତ ହୃଦୟ ଯୋଡ଼ିବାର ବାଟ ସେଇଠି। ଆପଣ ମାନେ ଆପଣଙ୍କ
ମୋର ଆତ୍ମସମ୍ମାନ ତଳେ ପଡ଼ିଲା ଭଳି ଅନୁଭବ
ନା ନା, ସେଠି ଉଭୟଙ୍କର ସମ୍ମାନ ହୁଏ। ହାର ଜିତ ପ୍ରେମରେ ଭଲ ପାଇବାରେ ହାର ଜିତ ନାହିଁ। ପ୍ରକୃତରେ ଯେଉଁଠି ଭଲ ପାଇବା ଅଛି ସେଠି ହାରିବା ଜିତିବା ନାହିଁ, ଇଏ ବିଜୟୀ ସିଏ ହାରିବା ପକ୍ଷେ ଏମିତି ନାହିଁ। ଭଲ ପାଇବାରେ ଉଭୟ ପକ୍ଷଙ୍କର ବିଜୟ ହୁଏ। ଯେତେବେଳେ ଲୋକଟି ତାର ଭୁଲ ବୁଝିପାରୁଛି, ସେତେବେଳେ ସିଏ ଅଶ୍ରୁଳ ଚକ୍ଷୁରେ କ୍ଷମା ମାଗୁଛି, ହାତ ଯୋଡ଼ୁଛି, ସେତେବେଳେ ଆପଣ କ'ଣ କହିବେ? ଆପଣ ବଡ଼ ହେଇକି ମୋତେ ହାତ ଯୋଡ଼ୁଛନ୍ତି ନା, ମୁଁ ଆପଣଙ୍କ ପାଦ ଛୁଇଁବା କଥା କହିକି ଆପଣ ତାଙ୍କ ପାଦ ତଳେ ପୁଣି ମୁଣ୍ଡିଆ ମାରୁଛନ୍ତି। ତାଦ୍ୱାରା କ'ଣ ହେଉଛି? ଦୁଇ ହୃଦୟ ପୁଣି ଯୋଡ଼ି ଯାଉଛି। ତ ଆମେ ଏଇ ଦୈବୀ ବ୍ୟବହାରରେ ରହିଲେ ପୃଥିବୀ ସତ୍ୟଯୁଗ।
ତେବେ ଆଜି ସମୟ ହେବା ପୂର୍ବରୁ ଆମେ ଏହି ସିଦ୍ଧାନ୍ତରେ ତ ନିଶ୍ଚିତ ଭାବରେ ପହଞ୍ଚି ସାରିଛେ ଯେ ମନ ହୁଏତ ଆମକୁ ଦୂରେଇ ଦେଇପାରେ, ମନ ହୁଏତ ଆମକୁ ଯୋଡ଼ି ଦେଇପାରେ, କିନ୍ତୁ ବିବେକ ଆମ ଯୋଡ଼ିବାକୁ ଚିରସ୍ଥାୟୀ କରେ, ଆମ ଦୂରତାକୁ କମେଇ ଦିଏ। ତେଣୁ ବିବେକ ଅନୁମୋଦିତ କାମ କରିବା, ମନକୁ ପ୍ରତ୍ୟାହାର କରିବା, ବିବେକକୁ ଯୋଡ଼ି ନେଇ ବିବେକ ଅନୁମୋଦନରେ କାର୍ଯ୍ୟ କରିବା, ତାହେଲେ ଜୀବନ ସୁଖମୟ ହେବ। ଆଜିର ଆଲୋଚନାକୁ ଏଇଠି ରଖିବା। ଭେଟିବି ପୁଣି ଥରେ ଆଉ ଏକ ନୂଆ ପ୍ରସଙ୍ଗ ସହିତ ଆପଣମାନଙ୍କୁ ନିଶ୍ଚୟ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।